ଫାଇନାଲି ଭିଡ଼ିଓ ଆଜି ବହୁତ ଦିନ ପରେ। ତ ଆଜିର ଭିଡ଼ିଓ ଆମେ କାହାକୁ ରୋଷ୍ଟ ମାରିନାହାନ୍ତି। ମୋ ଲାଇଫ୍ର କିଛି ରିଆଲିଟି ମୁଁ ତୁମମାନଙ୍କ ସାମ୍ନାରେ ଭିଡ଼ିଓ ମାଧ୍ୟମରେ ଜଣାଇବାକୁ ଚାହୁଁଛି। ଆଶା କରୁଛି ଭିଡ଼ିଓଟା ତୁମକୁ ଭଲ ଲାଗିବ। ତ ଫ୍ରେଣ୍ଡସ୍, ଆଜି ଆମେ ଯେଉଁ ମହାନ ବ୍ୟକ୍ତି ବିଷୟରେ ଆମେ କଥା ହେଉଛନ୍ତି, ସେ ବ୍ୟକ୍ତି ମାନେ ପୁଅ ହଉ କିମ୍ବା ଝିଅ ହଉ, ଆମ ଲାଇଫ୍ରେ ଜଣେ ନା ଜଣେ ଥାଏ। ନା କି ଆମ ପାଖରେ 100ଟା ଜଣ ସାଙ୍ଗ ଥିଲେ ଆମେ ଜଣେଙ୍କୁ ବେଷ୍ଟ ଫ୍ରେଣ୍ଡ ବନାଇଥାଉ। ତ ଫ୍ରେଣ୍ଡ ଯେଉଁ ଆମର ବେଷ୍ଟ ଫ୍ରେଣ୍ଡ କି 100 ଜଣଙ୍କ ସାଙ୍ଗରେ ଯଦି ଜଣେ ବେଷ୍ଟ ଫ୍ରେଣ୍ଡ ଥାଏ, ସେ ମାଗେ ପିଲାବେଳୁ ହଉ କିମ୍ବା ସ୍କୁଲ କଲେଜ ଟାଇମ୍ରେ ହଉ, ଜଣେ ହିଁ ବେଷ୍ଟ ଫ୍ରେଣ୍ଡ ଥାଏ 100ଟା ସାଙ୍ଗ ଭିତରେ। ତ ମୋର ବି ଜଣେ ସାଙ୍ଗ ସେମିତି ଥିଲା। ଫ୍ୟାମିଲି, ରିଲେଟିଭ୍, ଲଭ୍ ସବୁଠୁ ଡିଫରେଣ୍ଟ ହେଉଛି ଗୋଟେ ବେଷ୍ଟ ଫ୍ରେଣ୍ଡ, ଯାହାକି ଆମେ ତାଙ୍କୁ କିଛି ଆମ ପର୍ସନାଲ୍ କଥା କହିଥାଉ କିମ୍ବା ସିଏ ଆମ ବିଷୟରେ ସବୁ ଜାଣିଥାଏ। ତ ଆମ ଫ୍ରେଣ୍ଡସିପ୍ ଟିକେ ନିଆରା ଥିଲା, ଯାହାକି ପିଲାଠୁ ବୁଢ଼ା ଯାଏଁ ସବୁ ଇଚ୍ଛା କରୁଥିଲେ। କୌଣସି ପଲିଟିକ୍ସ, କୌଣସି କ୍ଷେତ୍ରରେ ଆମ ଫ୍ରେଣ୍ଡସିପ୍ ଭିତରେ କିଛି ବି ତିକ୍ତ ଆସ, ସବୁକିଛି ଠିକ୍ଠାକ୍ ଥିଲା। କିନ୍ତୁ ତାରି ଭିତରେ ଗୋଟେ ଝିଅର ଏଣ୍ଟ୍ରି ହେଲା ଆଉ ସେ ଝିଅ ମୋତେ ଲଭ୍ କଲା। ସେ ଝିଅ ଆଉ ମୋ ଫ୍ରେଣ୍ଡ ତାଙ୍କର ଗୋଟେ ରିଲେସନସିପ୍ ବାହାରିଲା। ତ ମୁଁ ଏ କଥା ଜାଣିଲି। ତ ଜାଣିଲା ପରେ ମୋ ଫ୍ରେଣ୍ଡ ସହିତ, ସେ ଝିଅ ସହିତ ଆମର କିଛି ଫଳକେ ସେ ଝିଅ ବି ମୋ ସହିତ ପୁଣି କଥା ହେଲା। କିନ୍ତୁ ମୋ ସାଙ୍ଗ ବହୁତ ଭୁଲ ମାଗିଲା। ମୁଁ ଭାବିଲି ସବୁ କିଛି ଠିକ୍ ଠାକ୍ ହେଇଗଲା। ବଟ୍ ମୁଁ କିଛି ଦିନ ପରେ ଜାଣିବାକୁ ପାଇଲି ଯେ ତାଙ୍କର ଗୋଟେ ବଣ୍ଡି ବାଲା ରିଲେଟିଭ୍ ଚାଲିଛି। ତ ଏକ ଗୋଟେ ଏମିତି ଜିନିଷ ଯାହାକୁ ଘର ଲୋକ ବି ଗୋଟେ ଘରର ମେମ୍ବର ଭଳିଆ ଭାବନ୍ତି। ହେଲେ କ'ଣ କରିବା, ମଣିଷ ନା, ଆମେ ଯେତେ ଯାହା କର ସେ ମା ଆଜ୍ଞା ବେଇମାନ ହିଁ କରିବ। ତ ସେମିତି ମୋ ସହିତ କିଛି ହେଲା। ଦେଖ, ଆମ ଲାଇଫ୍ରେ ବେଷ୍ଟ ଫ୍ରେଣ୍ଡ ହେଉଛି ଗୋଟେ ଏମିତିଆ ଜିନିଷ, ଆମ ଲାଇଫ୍ରେ କୌଣସି ମୁମେଣ୍ଟ ନାହିଁ ଯେଉଁଟା ସେ ଜାଣିନଥିବ। ସେଇଟା ଆମ ଥ୍ରୋରୁ ହଉ କିମ୍ବା ଯେକୌଣସି ଆମେ କହିଥାଉ କିମ୍ବା ସେ ଜାଣିଥାଏ। ତ ସେ ପର୍ସନାଲ୍ କଥା ହଉ କିମ୍ବା ଘର କଥା, ଯେହେତୁ ସେ ମୋ ବେଷ୍ଟ ଫ୍ରେଣ୍ଡ ଥିଲା, ସେ ବି ମୋ ବିଷୟରେ ସବୁ କିଛି ଜାଣିଥିଲା। ତ ସିଏ ଯାଇ ତାଙ୍କ ସେ ଝିଅ ଆଗରେ ଏମିତି ଗପିଲା ଯେ ମୁଁ ସବୁଠୁ ଖରାପ ପିଲା। ତ ଆଜିକାଲି ଲାଇଫ୍ରେ ଗୋଟେ କଥା ହେଉଛି, ତୁମେ ଯଦି ଚାରିଟା ସତ କହିବ, ଦୁଇ ଚାରିଟା ମିଛ କହିଦେବ, ଲୋକମାନେ ଭାବିନେବେ ହଁ ସେଇଟା ସତ ବୋଲି। ତ ସେମିତି ମୋ ସହିତ ହେଲା। ସେ ଯାଇକି ମୋ ନାଁରେ ବହୁତ କିଛି ଗପିଲା। କିନ୍ତୁ ସେ ଝିଅ ତ ମୋତେ ଲଭ୍ କରିଛି ନା, ସେ କ'ଣ କଲା ନା, ଯାହା ସବୁ ଶୁଣିକି ରହିଲା, ମୋତେ କହିଲା ଯେ ସେ ପିଲା ଆସି ତୁମ ନାଁରେ ଏମିତି ଗପୁଛି। ତ ସେ ଝିଅ ସବୁ ଶୁଣିକି ଚୁପ୍ ରହିଲା ଆଉ ମୋତେ କହିଲା ଯେ ସେ ଆସିକି ତୁମ ନାଁରେ କ'ଣ ଏମିତି ଗପୁଛି କହୁଛି। ତ ମୁଁ ଜାଣି ଶୁଣି ସବୁ ଚୁପ୍ ରହିଲି। କହିଲି ଆଉ କହିଲେ କହିବି, ଇଏ ତ ସାଙ୍ଗଟା ନା, ତ ମୁଁ ତାକୁ କିଛି ନ କହିବି, ମୋ ହିସାବରେ ମୁଁ ଚୁପ୍ ରହିଲି। କଥା ନାହିଁ, ଯେତେବେଳେ ଗୋଟେ ବେଷ୍ଟ ଫ୍ରେଣ୍ଡ ଗୋଟେ ଶତ୍ରୁ ବନେ, ସେ କେଉଁ ଶତ୍ରୁଠୁ ବି କମ୍ ନୁହେଁ। ଯେହେତୁ ମୁଁ ବହୁତ ଇନୋସେଣ୍ଟ ଆଉ ସରଳ ବିଷୟ, ତ ୟାର ଫାଇଦା ଉଠେଇଲା ମୋ ବେଷ୍ଟ ଫ୍ରେଣ୍ଡ। ସେ ମା ଗିଆ ଯାଇ ତା ଘର ଆଗରେ ଏମିତି ଗପିଲା ଯେ ମା ଆଜ୍ଞା ଦୁନିଆ ସବୁଠୁ ଖରାପ ପିଲା ମୁଁ। ତ ଏକଥା ଯେମିତି ଜାଣିଲି, ମୁଁ ମୋ ହିସାବରେ ମୁଁ ରହିଲି, ଚୁପଚାପ ରହିଲି। ତ କାଗଜ ଗୋଟେ କଥା ଜାଣିଛୁ, ବେଦ, ପୁରାଣ, ଶାସ୍ତ୍ର ଏ ବିଷୟରେ କିଛି ଜାଣିଛୁ ନା ମୂର୍ଖ ଯୋଦ୍ଧା ସେ କଥା ଜାଣିନୁ? ଶ୍ରୀକୃଷ୍ଣଙ୍କ ଭଉଣୀକୁ ଅର୍ଜୁନ ଲଭ୍ କରିଥିଲେ, ଏ କଥା ଜାଣିକି ବି ଶ୍ରୀକୃଷ୍ଣ ତାଙ୍କୁ ସପୋର୍ଟ କଲେ। ତୋର ମା ଆଜ୍ଞା କେଉଁ ଭଳିଆ ରିଲେଟିଭ୍ ବାଲା, ତୁ ମା ଆଜ୍ଞା ତୋ ସାଙ୍ଗ ସହିତ ଗାଣ୍ଡି ମାସ କରିବାକୁ ପଛେଇଲୁ। ତମେ କହୁନା, ମୋ 10ଟା ସାଙ୍ଗ ଆସିବେ, 2 ମିନିଟ୍ ବାଡ଼େଇ ପଳେଇବେ, କିଛି ବାଣ ଛୋଡ଼ି ପାରିବେନି। ମା ଆଜ୍ଞା, ଆଜି ତମ ପାଖରେ ପଇସା ଅଛି ବୋଲି ତମ ସାଙ୍ଗସାଥି, ଗାଡ଼ି ସବୁ ଅଛି। ପଇସା ଅଛି ତ ମା ଆଜ୍ଞା ଦୁନିଆରେ ସବୁ କିଛି ଅଛି। ପଇସା ଥିବ, ତେଲ ପକାଉଥିବ, ସବୁ କିଛି ଠିକ୍ଠାକ୍ ଥିବ। ପଇସା ତମ ପାଖରେ ନଥିବ, ସେଇ ମା ଆଜ୍ଞା ସାଙ୍ଗ ସେଇଠି ଯାଉଥିବ, କହିବ ଘରେ ଟିକେ କାମ ଅଛି, ମୁଁ ଆସେ। ତ ଭାଇ ବୁଝିଯାଅ ଯେ ଦୁନିଆରେ କୌଣସି ଭଉଣୀକେ ତମ ସାଥ ଦେବାକୁ ଚାହିଁବନି। ତ ଯେଉଁ ସବୁ ସାଙ୍ଗସାଥି କରୁଛ, ଟିକେ ଦେଖି ସେ ସାଙ୍ଗସାଥି କର। କିଏ ତୁମ ସହିତ ମତଲବ ପାଇଁ ମିଶିଛି ଆଉ କିଏ ତୁମ ରିଏଲ୍ ସାଙ୍ଗ। ତ ଏ ସାଙ୍ଗସାଥି ଟିକେ ଦେଖି ଚାହିଁ ବନା ବାସ୍। ଆଉ ତମେ ଏଇକ୍ଷଣି ଏବେ କିଛି ବୁଝିପାରୁନା, ଟାଇମ୍ ଆସୁ। ମା ଆଜ୍ଞା ସେଇ ଲୋକ ଥିବ, ସେଇ ନମ୍ବର ଥିବ, କିନ୍ତୁ ମା ଆଜ୍ଞା ସେ ଲୋକ କ'ଣ, ସେ ନମ୍ବର କଲ୍ କିମ୍ବା ମେସେଜ ଆସିବା ବି ବନ୍ଦ ହେଇଯିବ। ତ ଟାଇମ୍ ଥାଉ ଥାଉ ତମେ ଟିକେ ମେଚୁର ବନିଯାଅ ଭାଇ। ପିଲା ଚିଟିଂ କରି ମୋ ସହିତ ତ କ'ଣ ଲାଗୁଛି ଯେ ନିଜକୁ ଚାଲାକ ଭାବୁଛୁ? ବୋକା ସିଏ ନୁହେଁ ଯିଏ ଠକିଥାଏ, ବୋକା ସିଏ ଯିଏ ମା ଆଜ୍ଞା ନିଜକୁ ଅଧିକ ଚାଲାକ ଭାବିଥାଏ। ତମେ ଯେଉଁ ମା ଆଜ୍ଞା ସାଙ୍ଗର ଖାଇ ସାଙ୍ଗର ଗାଣ୍ଡି ମାରିବାକୁ ଚେଷ୍ଟା କରନା, ତମଠୁ ବଡ଼ ମାଗେ ସଂସାର କେହି ନାହାନ୍ତି। ମାଗିଆ ଶତ୍ରୁ ବି ପ୍ରତିଶୋଧ ନେଲା ବେଳେ ଥରେ ଭାବେ ଯେ ସେ ଶତ୍ରୁଟା ସହିପାରିବ ନାହିଁ। ତମକୁ ତମ ବିବେକ ଟିକେ ଗାଣ୍ଡି ମାରେ ନାହିଁ ମା ବଡ଼ା କି ବେଦ ପିଲା। ବାଣ୍ଡ କେତେ ଝିଅ ଆସେ, କେତେ ଝିଅ ଯିବେ, ହେଲେ ଜଣେ ଜିଗିରି ସାଙ୍ଗ ହରାଇଲେ ନା ତା ଜାଗା କେହି ନେଇପାରିବେ ନା ତା ଭଳିଆ କେହି ହେଇପାରିବେ। ତ ମାଗିଆ ତମକୁ କହି କିଛି ଫାଇଦା ନାହିଁ, କାହିଁକିନା ମାଗିଆ ତମେ ହେଉଛନ୍ତି ମତଲବ ମାଦରଚୋଦ। ତ ତମକୁ ଯେଉଁଠି ମତଲବ, ତମେ ସେଇଠି ହିଁ ରହିବ। ଯେତେ ଯାହା କଲେ ତମକୁ ଫରକ ପଡ଼ିବନି। ତ ତମ ଲାଇଫ୍ରେ ଯଦି କେହି ଏମିତି ଫ୍ରେଣ୍ଡ ଅଛି, ତ ତାଠୁ କି ଡିଷ୍ଟାନ୍ସ ମେଣ୍ଟେନ୍ କର, ବହୁତ ହାପି ରହିବ। ତ ଫ୍ରେଣ୍ଡସ୍, ତ ଲାଇଫ୍ରେ ଦୁଇ ଜଣଙ୍କୁ ସବୁବେଳେ ଇମ୍ପୋର୍ଟାଣ୍ଟ ଦିଅ। ଫାର୍ଷ୍ଟ ହେଲା ବାପା ମା', ସେକେଣ୍ଡ ହେଉଛି ପଇସା। ତ ବାପା ମା' ସବୁ ସିଚୁଏସନ୍ ତୁମ ସାଥିରେ ରହିବେ। ତ ପଇସା ବି ଏମିତି ଗୋଟେ ଜିନିଷ ଯାହାକି ସାଙ୍ଗସାଥି, ରିଲେଟିଭ୍ ସିଏ ଖାଲି ମତଲବ ଖୋଜନ୍ତି। ୱିଦାଉଟ୍ ମତଲବ ଦୁନିଆରେ କିଛି ବି ଆଉ ଚାଲୁନି। ତ ପଇସା, ବାପା ମାଆକୁ ଦୁଇଟାକୁ ଇମ୍ପୋର୍ଟାଣ୍ଟ ଦିଅ। ଫ୍ରେଣ୍ଡସ୍, କଥାରେ ଅଛି, ବାପା ଥିଲା ପୁଅ ସବାରେ ହାରେନା, ଆଉ ମା ଅଛି ଯାହାର ସାହା ଅଛି ତାର। ଆର ମାନେ ହେଉଛି ବାପା ମାଆଙ୍କ ପରି କେହି ବି ଲଭ୍ କରିବେନି, କେହି ବି ନାହିଁ ଏ ଦୁନିଆରେ ତୁମକୁ ଲଭ୍ କରିବ। ଦୁନିଆର ସବୁଠୁ ବଡ଼ କଷ୍ଟ ହେଉଛି ଯେ ଗୋଟେ ବାପା ଆଗରେ ତା ପୁଅର ମୃତ୍ୟୁ। ସେଥିପାଇଁ ଯେଉଁମାନେ ରାଇଡ଼ିଂ ଆଉ ନିଶା କରୁଛ, ତମମାନଙ୍କୁ I will request, please safely riding କର ଆଉ ଏ ନିଶାଠୁ ଦୂରେଇ ରୁହ। ଭାଇ, ନିଜ ବାପା ମାଆଙ୍କୁ ଅଲୱେଜ୍ ରେସପେକ୍ଟ କର। I will realize my mistake because I am always trying to you to not go to bad route. କେଉଁଠି ନା କେଉଁଠି ବେଳେ ମୋର ଭୁଲ ମୁଁ ମାନୁଛି, କାହିଁକିନା ମୋ ଲଭ୍ରେ କେଉଁଠି ରହିଲା ଊଣା, ଯେଉଁଥିପାଇଁ ତୋ ମନରେ ଭରିଗଲା ମୋ ପାଇଁ ବହୁତ ଘୃଣା। ସେଥିପାଇଁ ଯଦି କରେନୁ ଆଗ ଆପଣା। ଆଉ ରହିଲା ଇଗୋ ଆଟିଟ୍ୟୁଡ଼ କଥା। ଇଗୋ ଆଟିଟ୍ୟୁଡ଼ କ'ଣ ପାଇଁ? ଚେହେରା ପାଇଁ ନା ପଇସା ପାଇଁ? Kind information Gora, this is a word of layer of human body, that's it. ମଣିଷର ଗୋଟେ ଛୋଟ ରୋଗ କେତେ ଯେ ସୁନ୍ଦର ଚେହେରାକୁ ବର୍ବାଦ କରିଛି, ତାର ହିସାବ ନାହିଁ। ଆଉ ରହିଲା ପଇସା କଥା। ଲାଇଫ୍ରେ ଏମିତି ଗୋଟେ ଗୋଟେ ସିଚୁଏସନ୍ ଆସିବ, ଯେତେ ପଇସା ଥିଲେ ବି କିଛି କାମରେ ଆସେନି। ତ ଇଗୋ ଆଟିଟ୍ୟୁଡ଼ ଆସିବ କ'ଣ ପାଇଁ?